ସେ ଆମକୁ ଭୁଲନ୍ତି ନାହିଁ, ସେ ହାତ ଛାଡ଼ନ୍ତି ନାହିଁ। ଥରେ ଯଦି ଆମେ ତାଙ୍କର ହାତ ଧରିଛେ, ତାହେଲେ ବାରମ୍ବାର ଆମକୁ ତତ୍ତ୍ୱ ପ୍ରଦାନ କରି, ବାରମ୍ବାର ଆମକୁ ସାଧନା କରେଇ ଭବସାଗରରୁ ଉତାରିବା ପାଇଁ ଚେଷ୍ଟା କରିଥାନ୍ତି। କାହିଁକି ନା ତାଙ୍କର ହୃଦୟ ବଡ଼ କୋମଳ, ନରମ, ନବନୀତ ସମାନା, ଲହୁଣୀ ସମାନରେ କୋମଳ। ସେ ଆମର ଦୁଃଖକୁ ସେ ଦେଖିପାରନ୍ତି ନାହିଁ। ଆମେ ଯେଉଁ ଭବସାଗରରେ ପଡ଼ି ଅନାଦିକାଳରୁ ଦୁଃଖପ୍ରାପ୍ତ ହେଉଛେ, ସେ ଆମକୁ ଦୁଃଖୀ ଦେଖିପାରନ୍ତି ନାହିଁ। ତେଣୁ ଆମକୁ ସେ ଉଦ୍ଧାର କରିବା ପାଇଁ, ପ୍ରଭୁଙ୍କର ଦିବ୍ୟାନନ୍ଦକୁ ପ୍ରଦାନ କରିବା ପାଇଁ ଅନ୍ତଃକରଣକୁ ସାଧନା ଦ୍ୱାରା ଶୁଦ୍ଧ କରେଇଥାନ୍ତି। ଅନ୍ତଃକରଣ ଶୁଦ୍ଧ ହେବା ପରେ ପୁନଶ୍ଚ ସେ କୃପା କରି ସେ ଅନ୍ତଃକରଣକୁ ଦିବ୍ୟ ବନେଇ ଦେଇଥାନ୍ତି, ଦିବ୍ୟ ପାତ୍ର କରିଥାନ୍ତି। କାରଣ ଆମେ ଅନାଦି କାଳରୁ ମାୟାର ପାତ୍ର ଅନ୍ତଃକରଣ ଧାରଣ କରିଛେ ଏବଂ ସେ ଦିବ୍ୟ ଅନ୍ତଃକରଣରେ ଭଗବାନଙ୍କର ଦିବ୍ୟ ଦର୍ଶନ, ଦିବ୍ୟ ଅନୁଭବ, ଦିବ୍ୟ ପ୍ରେମ, ଦିବ୍ୟ ଜ୍ଞାନ ସବୁକିଛିକୁ ସେ ପ୍ରଦାନ ବି କରିଥାନ୍ତି। ଯାହା ତାଙ୍କୁ ସବୁ ଭଗବାନଙ୍କ କୃପାରେ ପ୍ରାପ୍ତ ହେଇଛି, ସ୍ୱରୂପ ଶକ୍ତି ଦ୍ୱାରା ଆମକୁ ମଧ୍ୟ ସେ ପ୍ରଦାନ କରିଥାନ୍ତି। ଏସବୁ କାର୍ଯ୍ୟ ଭଗବାନଙ୍କର ନୁହେଁ, ଏସବୁ କାର୍ଯ୍ୟ ହେଉଛି ସନ୍ଥ ମହାତ୍ମାଙ୍କର।